ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଧରାପୃଷ୍ଠକୁ ଯିଏ ବି ଆସିଛି, ସେ କର୍ମ କରିବାକୁ ବାଧ୍ୟ। ଭଲ ହଉ କି ମନ୍ଦ ହଉ, ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି। ଏ ସଂସାର ପୃଷ୍ଠରେ ଯିଏ ବି ଜନ୍ମଲାଭ କରିଛି, କର୍ମ ନ କରି କ୍ଷଣେ ମାତ୍ର କେହି ବି ରହିପାରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଥିଲେ ଯେ ନ କଶ୍ଚିତ୍ କ୍ଷୀଣମ ଅପି ତିଷ୍ଠତି ଅକର୍ମକୃତ। କର୍ମ ନ କରି କ୍ଷଣେ ମାତ୍ର କେହି ବି ରହିପାରନ୍ତି ନାହିଁ। ସମସ୍ତ କର୍ମ କିନ୍ତୁ ଧର୍ମରେ ପରିଣତ ହେଇପାରେ ନାହିଁ। ସମସ୍ତେ କର୍ମ କରୁଛନ୍ତି, କିନ୍ତୁ ସମସ୍ତଙ୍କ କର୍ମଟା ଧର୍ମରେ ପରିଣତ ହେଇପାରୁନାହିଁ। ବୁଝିପାରିଲ ନା କଥାଟା? ଧର୍ମାନୁମୋଦିତ କର୍ମ ସମସ୍ତେ କରୁନାହାନ୍ତି। କର୍ମଟା ଧର୍ମରେ ପରିଣତ ହେଇପାରୁନି। ସବୁ କର୍ମର ଫଳ ଅଛି। କର୍ମ କରି ମଣିଷ ପୁଣ୍ୟ ଅର୍ଜନ କରୁଛି, ପୁଣି କର୍ମ କରି ଦଣ୍ଡ ବି ପାଉଛି ନା। ଦଣ୍ଡ ପାଇବାକୁ କେହି ଚାହାନ୍ତି ନାହିଁ, କୌଣସି ମଣିଷ ଇଚ୍ଛା କରନ୍ତି ନାହିଁ। କିନ୍ତୁ ମଣିଷ ଅସତ୍କର୍ମର ଫଳ ଦଣ୍ଡ ଆକାରରେ ଭୋଗ କରେ। ଯେଉଁମାନେ ଧର୍ମ କ'ଣ ଜାଣିନାହାନ୍ତି, ସେମାନେ ଯେଉଁମାନେ ମାନେ ସ୍ୱେଚ୍ଛାଚାରୀ ହେଇକରି କର୍ମ କରୁଛନ୍ତି, ସେମାନଙ୍କର ଗୋଟେ ଦୟନୀୟ ଅବସ୍ଥା ବି ଜୀବନରେ ଆସୁଛି। ସେଟା ଆପଣମାନେ ସମସ୍ତେ ଦେଖିପାରୁଥିବେ। ମନ୍ଦ କର୍ମର ମନ୍ଦ ଫଳ ସେମାନେ ଭୋଗ କରନ୍ତି। କିନ୍ତୁ ସଂସାରକୁ ଦେଖିକିରି ଜଣାପଡ଼େ ଯେ ଯେଉଁମାନେ ଧର୍ମ କ'ଣ, କର୍ମ କ'ଣ ଜାଣନ୍ତି, ନୀତି ନିୟମ ସମ୍ବନ୍ଧରେ ସେମାନେ ବିଜ୍ଞ, ସେମାନେ ବି କୌଣସି କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ ମାନେ କରୁଛନ୍ତି, ଯତ୍ନବାନ ହେଇ କରନ୍ତି। ହେଲେ କେବେ କେବେ ଦେଖାଯାଏ ସେମାନେ ସଫଳତା ପାଇପାରନ୍ତି ନାହିଁ। ତାର କାରଣକୁ ବି ଖୋଜି ପାରିଲେ ମଣିଷ କର୍ମ କରି ଏଇ ଯେଉଁ ଅପ୍ରାପ୍ତିର ଦୁଃଖଟା ଆଉ ସେ ପାଆନ୍ତା ନାହିଁ। କିନ୍ତୁ ଖୋଜୁନି। ମଣିଷ ବୋଧ ନେବା ଉଚିତ, ଅସତକୁ ତ୍ୟାଗ କରି ମୁଁ ସତ୍କର୍ମ କରିବି। ସତ୍କର୍ମ କଲେ ମଧ୍ୟ ଫଳ ପ୍ରାପ୍ତିଟା ମୋ ହାତରେ ନାହିଁ, ଫଳ ଅଛି ପ୍ରଭୁଙ୍କ ହାତରେ। କର୍ମ କରିବା ପାଇଁ ଯେଉଁ ବୁଦ୍ଧି, ବିବେକ, ଜ୍ଞାନ କୌଶଳ, ଶକ୍ତି, ସାମର୍ଥ୍ୟ, ଯେଉଁ ଉପକରଣ, ସମୟ ସୁବିଧା ସବୁ ମୋତେ ପରମାତ୍ମା ଦେଇଛନ୍ତି। ସବୁ ଯଦି ତାଙ୍କର, ବୁଝି ହେଉଛି ନା କଥାଟା? ସବୁ ଯଦି ତାଙ୍କର, ପୁଣି ଫଳଟା ତାଙ୍କର କି ନୁହେଁ? ତେଣୁ ମୁଁ କର୍ମ କଲେ ମଧ୍ୟ ମୁଁ କର୍ତ୍ତା ନୁହେଁ, କର୍ତ୍ତା ହେଉଛନ୍ତି ସେଇ ଜଣେ। ତେଣୁ କର୍ମ କରିବା ପୂର୍ବରୁ ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେବି, ଏଇ ବୋଧ ନେବା କଥା। କର୍ମକୁ ବି ସମର୍ପଣ କରିଦେବି, କର୍ମ କରିବା ପୂର୍ବରୁ ମୋ ଭାବନାଟାକୁ ବି ସମର୍ପଣ କରିବି। ଆମେ ଯେତେବେଳେ ସତ୍ସଙ୍ଗ ଆରମ୍ଭ କରନ୍ତି, ପ୍ରଥମେ ମଙ୍ଗଳାଚରଣ ପାଠ କାହିଁ କରନ୍ତି କହିପାରିବ? ଠାକୁରଙ୍କର ଯେଉଁ କାର୍ଯ୍ୟସୂଚୀଟା ଅଛି, ମାନେ ଠାକୁରଙ୍କର ଯେଉଁ ସ୍ତୁତି କରନ୍ତି ମ ଷ୍ଟାର୍ଟିଂରେ, ଏକଂ ଶାସ୍ତ୍ରଂ ସୁକାନ୍ତି ସୁତ ଗୀତମ ଯେଉଁ କହନ୍ତି, ମାନେ କର୍ମ ଆରମ୍ଭରେ ତାଙ୍କୁ ଜଣେଇ ଦେଲି, ତାଙ୍କ ଶ୍ରୀଚରଣରେ ସମର୍ପଣ ହେଇକରି କର୍ମଟା ଆରମ୍ଭ କରାଗଲା। ଆଉ କ'ଣ ବୁଝିହେଲା କଥାଟା? ପୁଣି ଶେଷରେ ସମର୍ପଣ କରାଯାଏ କି ନାହିଁ? ତୁମେବ ମାତା ପିତା ତୁମେବ, ଏଇସବୁ କ'ଣ ପାଇଁ ନା ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା କରାଯାଏ। ସମସ୍ତ କର୍ମକୁ ସମର୍ପଣ କରିଦେଲେ ମାନେ କର୍ମ ଫଳଟା ଯେଉଁ ଲାଗୁ ହେବା କଥା, ତାର ପରିଣତିଟା ଉତ୍ତମ ହବ। ବୁଝିପାରିଲ ନା? କର୍ମ କରିବା ପୂର୍ବରୁ ସମର୍ପଣ କରିକିରି କର୍ମ ଆରମ୍ଭ କରିବ, ପୁଣି କର୍ମ ଶେଷରେ ବି ସମର୍ପଣ କରିବ, ତେବେ ଫଳଟା ଆନନ୍ଦଦାୟକ ହେବ। ଆଉ ଭଗବାନ ତୋଷାମଦ ଚାହାନ୍ତି ନାହିଁ ଯେ ତମେ କହିବ ନାହିଁ, ତାଙ୍କୁ ସମର୍ପଣ ନ କଲେ କ'ଣ ସେ ଆମକୁ ଦଣ୍ଡବିଧାନ କରିବେ, ତାହେଲେ ସେ କ'ଣ ତୋଷାମଦକାରୀ? ନା, ଭଗବାନ କେବେ ତୋଷାମଦ ଚାହାନ୍ତି ନାହିଁ। ଏଇଟା ଆମର କର୍ତ୍ତବ୍ୟ, ନିଜର କର୍ତ୍ତାପଣ ପରିହାର କରି ତାଙ୍କୁ କର୍ତ୍ତା ବୋଲି ସ୍ୱୀକାର କରିବା। ବୁଝିଲା କଥାଟା? ଭାଗବତର ପ୍ରଥମ ସ୍କନ୍ଦ ଦେଖିବ, ପ୍ରଥମ କରି ତ ଅଛି କ'ଣ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତା ତଳ ଧାଡ଼ିଟା, ଦ୍ୱିତୀୟ ଧାଡ଼ିଟା ଦେଖିବ, ସେଥିରେ ଲେଖା ହେଇଛି, ମାନେ ସୂଚନା ଦେଇଛନ୍ତି, କହିଲେ ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ସୃଷ୍ଟିର ଆରମ୍ଭରେ ସିଏ, ସୃଷ୍ଟି ଗତିଶୀଳ ହେଉଥିବା ମଧ୍ୟବର୍ତ୍ତୀ କାଳରେ ବି ସିଏ, ସୃଷ୍ଟିର ଅନ୍ତରେ ବି ସିଏ, ଶେଷରେ ତାଙ୍କ ଉପସ୍ଥିତି ବିନା ଏ ଜଗତରେ କିଛି ଘଟି ନାହିଁ, ଘଟେ ନାହିଁ, ଘଟିବ ନାହିଁ। ତେଣୁ କର୍ମ ପୂର୍ବରୁ ସମର୍ପଣ ହେବା କଥା। ସିଏ ସବୁବେଳେ ତ ସିଏ, ଆଉ କର୍ମ ପୂର୍ବରୁ ସମର୍ପଣ ହେବା କଥା। କର୍ମ ଚାଲିଥିବା ବେଳେ ତାଙ୍କ କାମରେ ଲାଗିଛି ବୋଲି ତାଙ୍କୁ ତାଙ୍କ ସହିତ ଯୋଗ ହେଇ ରହିବା କଥା, ସିଏ ବି ସମର୍ପଣ। ପୁଣି କର୍ମ ଶେଷରେ ପୁଣି ସମର୍ପଣ ହେବା। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯତ୍ ତତ୍ ସକଳଂ ପରସ୍ମୈ ଗୁରୁଦେବାୟ ତି ସମର୍ପୟାମି। ବୁଝିପାରିଲ କଥାଟା?
ସତସଙ୍ଗ ଶେଷରେ ସମର୍ପଣ ବନ୍ଦନା ହୁଏ, ତେଣୁ ଆମେ ବୁଝିଛୁ କର୍ମ ଶେଷ ହେବା ପରେ ସମର୍ପଣ ହେବା ଉଚିତ। କିନ୍ତୁ ଏଠି କର୍ମ କରିବା ପୂର୍ବରୁ ମଧ୍ୟ ସମର୍ପଣ ହେବା ଦରକାର, ଏଇଟା କାହିଁ ଆମେ ବୁଝିପାରୁନୁ, ଟିକେ ବୁଝେଇ ଦିଅନ୍ତୁ ଭାଇ।
ଗୋଟେ କଥା ଲକ୍ଷ୍ୟ କର, ପୁଅ ବାପା ମା ଭାଇ ଭଉଣୀ ଗୁରୁଜନ କାହାକୁ ନ କହି ଘରୁ କୁଆଡ଼ୁ ଯାଇଛି, ଘରୁ ବାହାରକୁ ପଳେଇଛି, ବାହାରେ ଦୁର୍ଘଟଣାର ଶିକାର ହେଲା। ବହୁତ ସମୟ ବିତିଗଲା ପରେ ବାହାର ଲୋକଙ୍କର ଫୋନ କଲରୁ ତୁମେ ଘର ଲୋକ ଜାଣିଲ ଯେ ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ହଠାତ୍ କରି ତୁମେ କ'ଣ ଭାବିବ କହିଲ? ନା ମ, ସିଏ ତ ଘରେ ଅଛି, ଆଉ ସିଏ ତ ବାହାରକୁ ବିଲକୁଲ ଯାଇନାହିଁ। ଏଇଭଳି ଦ୍ୱନ୍ଦ୍ୱ, ବିଶ୍ୱାସ, ସନ୍ଦେହ ଭିତରେ ଗୁଡ଼ାଏ ସମୟ ବିତିଯିବ କି ନାହିଁ ମୋତେ କହିଲ? ଜଣକ ପାଇଁ ଅନେକ ଲୋକ ବ୍ୟସ୍ତ ବିବ୍ରତ ହେବେ, ଜଣକ ପାଇଁ ଅନେକ ଲୋକ ଦୁଃଖ ପାଇବେ, ହଇରାଣ ହେବେ। ଆମ ସଂସ୍କୃତି କେଡ଼େ ବଡ଼ ମହାନ ସଂସ୍କୃତି ଜାଣିଛ ନା? ଭଗବାନ ରାମଚନ୍ଦ୍ର, ଆପଣ ରାମଚରିତ ମାନସ ବା ରାମାୟଣ ଯଦି ପଢ଼ିଥିବେ ଦେଖିବେ, ଭଗବାନ ରାମଚନ୍ଦ୍ର ନିରାକାର ବ୍ରହ୍ମ, ସାକାର ହୋଇ ଧରାପୃଷ୍ଠରେ ଲୀଳା କଲେ। ଶ୍ରେଷ୍ଠ ଜୀବ ମଣିଷର ଦିନଚର୍ଯ୍ୟାକୁ ତାଙ୍କ ଆଚରଣ ମାଧ୍ୟମରେ କେମିତି ଶିଖେଇଛନ୍ତି ଦେଖନ୍ତୁ। ଭଗବାନ ହେଇକରି, ରାଜପୁତ୍ର ହେଇକରି ନିଜକୁ କେତେ ନ୍ୟୁନ କରିଦେଇଛନ୍ତି। ଗୁରୁଜନଙ୍କ ପ୍ରତି କେମିତି ଆନୁଗତ୍ୟ ରହିବା ତାଙ୍କର ଦରକାର। ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା ପରେ ରାମ ଲକ୍ଷ୍ମଣ ଅଯୋଧ୍ୟାକୁ ଫେରି ଆସିବା କଥା ନା, ସେଇ କାମରେ ଯାଇଥିଲେ। ଗୁରୁ ବିଶ୍ୱାମିତ୍ର କହିବାରୁ ସାଥିରେ ପୁଣି ମିଥିଳା ନଗରୀକି ଗଲେ। ଦଶରଥ ଯେହେତୁ ଗୁରୁଙ୍କର ଆନୁଗତ୍ୟ, ତେଣୁ ରାମ ଲକ୍ଷ୍ମଣ ବାପାଙ୍କର ଆଦର୍ଶକୁ ଜାଣିଛନ୍ତି। ମୋ ବାପା ତ ଋଷି ମହର୍ଷିଙ୍କର ଆନୁଗତ୍ୟ, ତେଣୁ ଋଷି ମହର୍ଷି କହିଲେ ଆମେ ଗଲେ ବାପା କିଛି ଭାବିବେ। ଏଇଟା ତାଙ୍କର ବଂଶ ପରମ୍ପରା, ସମସ୍ତଙ୍କର ଟେଣ୍ଡେନ୍ସି, ଆଉ ବୁଝିଛନ୍ତି ସିଏ। ଆଉ ଆଚ୍ଛା, ମନେ ମନେ କୁଆଡ଼େ ତ ଯାଉନାହାନ୍ତି, ଗୁରୁଙ୍କ ସାଥିରେ ଯାଉଛନ୍ତି। ତେଣୁ ମିଥିଳା ନଗରୀରେ ପହଞ୍ଚି ଅତିଥିଶାଳାରେ ପହଞ୍ଚିଲେ। ଲକ୍ଷ୍ମଣଙ୍କର ଜନକପୁରୀ ଦେଖିବାର ଭାରି ଇଚ୍ଛା ହେଲା। ଲକ୍ଷ୍ମଣ ଏ କଥାଟା ମନ ଖୋଲିକିରି ବଡ଼ ଭାଇ ରାମଚନ୍ଦ୍ରକୁ କହିଲେ ନାହିଁ କି ମନେ ମନେ ନ କହିକିରି ଯାଇପାରିଲେନି ଦେଖିବା ପାଇଁ, ବୁଝିପାରୁଛ ନା? ରାମ କିନ୍ତୁ ଅନ୍ତର କଥା ଲକ୍ଷ୍ମଣଙ୍କର ଜାଣିଦେଲେ। ପୁଣି ରାମ ଭଗବାନ ଦେଖନ୍ତୁ ଗୁରୁଙ୍କର ସାଥିରେ ଯାଇଛନ୍ତି, ତେଣୁ ଗୁରୁଙ୍କୁ ଅନୁମତି ନ ପାଇଲେ ସେ ଯାଇପାରିବେ ନାହିଁ। ଏଇଟା ପୁଣି ଆମ ସଂସ୍କୃତିର ଶିକ୍ଷା ଦେଖନ୍ତୁ, ବୁଝିପାରିଲ ନା କଥା?
ଆଜ୍ଞା।
ପ୍ରଭୁ ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କୁ ମନ କଥା ଜଣେଇଲେ, ଅନୁମତି ମାଗିଲେ। ସେଠି ଲେଖା ହେଇଛି ଦେଖିବ, ରାମଚରିତ ମାନସରେ ଲେଖା ହେଇଛି, କହିଲେ ଯୋ ରାଉର ଆୟସୁ ମେ ପାଉଁ, ନଗର ଦେଖାଇ ତୁରନ୍ତ ଲେ ଆଉଁ। ପ୍ରଭୁ ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ଯଦି ମୁଁ ଆପଣଙ୍କର ଆଜ୍ଞା ପାଇବି, ଜବରଦସ୍ତ କହିନାହାନ୍ତି ଆଜ୍ଞା ଦିଅନ୍ତୁ ବୋଲି, କହିଲେ ଯଦି ଆପଣଙ୍କର ଆଜ୍ଞା ମୁଁ ପାଇବି ତେବେ ମୋ ସାନ ଭାଇ ଲକ୍ଷ୍ମଣକୁ ନଗର ଦେଖେଇକିରି ପୁଣି କହୁଛନ୍ତି ତୁରନ୍ତ ଫେରି ଆସିବି, ନଗର ଦେଖାଇ ତୁରନ୍ତ ଲେ ଆଉ, ତୁରନ୍ତ ମୁଁ ଫେରି ଆସିବି, ଡେରି କରିବି ନାହିଁ। କେତେ ସଚେତନତା, ପୁଣି ଗୁରୁଙ୍କ ପାଖରେ ସଂକୋଚ ଭାବ, ଭଡ଼ ଭଡ଼ ହେଇକିରି କଥା କହୁନାହାନ୍ତି, କାରଣ ଗୁରୁଜନଙ୍କ ଆଗରେ ବକ ବକ ହେଇ ବଡ଼ ବଡ଼ ହେଇ କହିବାଟା ଶୋଭନୀୟ ନୁହେଁ। ଏଇଟା ସେ ଶିକ୍ଷା ଦେଲେ ପ୍ରଭୁ। ବିଶ୍ୱାମିତ୍ର ଋଷି ଖୁସିରେ ଅନୁମତି ଦେଲେ। ରାମ ଲକ୍ଷ୍ମଣ ଉଭୟ ଯିବା ପୂର୍ବରୁ କ'ଣ କଲେ କହିଲେ? ଲେଖା ହେଇଛି, ମୁନିପଦ କମଲ ବନ୍ଦି ଦୌ ଭ୍ରାତା, ଚଲେ ଲୋକ ଲୋଚନ ସୁଖ ଦାତା। ମୁନି ବିଶ୍ୱାମିତ୍ରଙ୍କର ଚରଣ କମଳକୁ ବନ୍ଦନା କରି ପ୍ରଣାମ କରି ଦୁଇ ଭାଇ ଜନକପୁରୀ ଦେଖିବାକୁ ଗଲେ। ତେବେ ଏଠି କ'ଣ ହେଲା? କର୍ମ କରିବା ପୂର୍ବରୁ ସମର୍ପଣ, ଗୁରୁଙ୍କ ପାଦ ତଳେ ସମର୍ପଣ। ଆଉ ଭଗବାନ ନିଜେ ତ ଆମକୁ ଶିଖେଇଲେ, କର୍ମ କରିବା ପୂର୍ବରୁ ସମର୍ପଣ ହେଇଗଲେ ଆଶୀର୍ବାଦ ରହେ ଆଉ ଶୁଭ ଦୃଷ୍ଟିଟା ରହେ। ବୁଝିପାରିଲ ନା କଥା? ତେଣୁ ଜନକପୁରୀ ପରିଦର୍ଶନ କରି ଫେରିବା ପରେ ପୁଣି ରାମ ଲକ୍ଷ୍ମଣ କୋଉ ଆଚରଣ କଲେ ବୋଲି ଲେଖା ହେଇଛି? ସଭୟ ସପ୍ରେମ ବିନୀତ ଅତି ସକୁଚ ସହିତ ଦୋ ଭାଇ, ଗୁରୁପଦ ପଙ୍କଜ ନାଇ ଶିର ବେଠେ ଆୟସୁ ପାଇ, ଲେଖା ହେଇଛି। ଭ୍ରମଣ ସାରି ଫେରିବା ପରେ ଗୁରୁଙ୍କ ପଦ ପଙ୍କଜରେ ମଥା ନୋଇ ପ୍ରଣାମ କଲେ। ଭାବ କ'ଣ ଥିଲା ବୋଲି ଲେଖିଛନ୍ତି? ସଭୟ ସପ୍ରେମ ବିନୀତ ଅତି ସକୁଚ ସହିତ, ମାନେ ମନରେ ଭୟ ଅଛି, କାଳେ ଡେରି ହେଇଗଲା କି, ଗୁରୁ କ'ଣ ଭାବୁଥିବେ କି, ବୁଝିପାରିଲ? ଯୋଉଠି ଭୟ ନାହିଁ ସେଠି ଭକ୍ତି ନାହିଁ। ପୁଣି କ'ଣ କହିଲେ? କହିଲେ ସଭୟ ସପ୍ରେମ, ପ୍ରେମ ସପ୍ରେମର ସହିତ, ମିଛିମିଛିକା ଭୟ ନୁହେଁ। କଳିଯୁଗର ଲୋକ ମିଛିମିଛିକା ଅଭିନୟ କରନ୍ତି। ଯଦି ପ୍ରେମ ଅଛି ତେବେ ଆନ୍ତରିକତାଟା ଅଛି, ସେଇଠି ଭୟ ରହିବ, ଆନ୍ତରିକ ଭୟ, ପ୍ରକୃତ ଭୟ। ଭୟ ମାନେ ଭକ୍ତିର ଫଳଟା ମିଳେ କୋଉଥିରୁ କି? ଭୟରୁ ନା। ଆଉ ଭୟ ନଥିଲେ ଭକ୍ତି ନାହିଁ। ପୁଣି କହିଲେ କ'ଣ? ବିନୀତ, ବିନୟ ସ୍ୱଭାବ। ବିନୟ ସ୍ୱଭାବଟା କ'ଣ ପାଇଁ ଦରକାର ନା ବିଦ୍ୟା ପ୍ରାପ୍ତି କରାଏ ବିନୟ ସ୍ୱଭାବ। ଯିଏ ବିଦ୍ୱାନ ସିଏ ବିନୀତ। ପୁଣି ମନରେ ସଙ୍କୋଚ ରଖିଛନ୍ତି, କାହିଁକି? ବଡ଼ ପଣିଆ ଦେଖାଉନାହାନ୍ତି, କାର୍ପଣ୍ୟ ଭାବ, ସରଳ ତରଳ ଭାବ, ନିଜକୁ ଛୋଟ ମନେ କରିବା। ଭ୍ରମଣ କରିବା ପୂର୍ବରୁ ପ୍ରଣାମ ଜଣେଇ ସମର୍ପଣ ହେଇକି ଯାଇଥିଲେ, ପୁଣି ଭ୍ରମଣରୁ ଫେରିବା ପରେ ପ୍ରଣାମ ଜଣେଇ ସମର୍ପଣ ହେଲେ। ବୁଝିପାରୁଛ ନା କଥା? ତେଣୁ ଆମ ସଂସ୍କୃତିର ଶିକ୍ଷାଟା କେତେ ମହାନ ଶିକ୍ଷା ଦେଖନ୍ତୁ। ଯେତେବେଳେ ରାମ ଲକ୍ଷ୍ମଣ ରାତିରେ ଶୋଇବା ପାଇଁ ଯାଇଛନ୍ତି, ଶୋଇବା ପୂର୍ବରୁ ବି ପ୍ରଣାମ ଜଣେଇଛନ୍ତି।
ଲେଖା ହେଇଛି, ନିଦରୁ ଉଠି ନିତ୍ୟକର୍ମ ସାରି ପ୍ରଭୁ ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣେଇଲେ, ଫୁଲ ତୋଳିବାକୁ ଗଲେ। ଶୋଇବା ଗୋଟିଏ କର୍ମ, ଶୋଇବା ପୂର୍ବରୁ ସମର୍ପଣ। ଉଠିବା ଗୋଟେ କର୍ମ, ନିଦରୁ ଉଠି ସାରିଲା ପରେ ପୁଣି ସମର୍ପଣ। ଠାକୁରେ ମୋର ସେଇଥିପାଇଁ ଗୁରୁଦେବ ଚରମନାଥ ଗୁରୁସ୍ୱାମୀ ମୋର କହିଲେ, ଚତୁର୍ଥ ସଂଖ୍ୟା ଚରମର କଲ୍ୟାଣ ଦେଲି ତତେରେ। କହିଲେ, ସକାଳୁ ବିଛଣା ଛାଡ଼ିବା ମାତ୍ରେ ମତେ ମନେ ପକେଇ ପାରୁଛୁ? ରାତିରେ ଶୋଇବା ବେଳେ ମୁଁ ତୋର ମନେ ପଡୁଛି ଟି? କ'ଣ ହେଲା ଏଟା କହିଲେ? ସଞ୍ଜ ସକାଳର ସମର୍ପଣ। ଦୈନନ୍ଦିନ ଯାହା ସବୁ କର୍ମ କରିବ, କରିବା ପୂର୍ବରୁ ଗୁରୁଙ୍କୁ ଇଷ୍ଟଙ୍କୁ ସମର୍ପଣ ହେବ। ଠାକୁରେ ସ୍ପଷ୍ଟ ଭାବରେ 13 ସଂଖ୍ୟା ଚରମର କଲ୍ୟାଣରେ କହିଲେ, ପ୍ରଥମେ ଦୀକ୍ଷା ଗ୍ରହଣ କରି ଶ୍ରୀ ଗୁରୁଦେବଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିବା। ଜୀବନର ପ୍ରତିଟି ମୁହୂର୍ତ୍ତରେ ଯେଉଁ କର୍ମ କଲେ ବି ସବୁକୁ ଗୁରୁଙ୍କୁ ପ୍ରଥମେ ସମର୍ପଣ କରି ତାପରେ କର୍ମରେ ନିଯୁକ୍ତ ହବା। ବୁଝିଲା କଥାଟି?
ଆଜ୍ଞା।
ଏଇଟା ହେଉଛି ଗୋଟେ ଅଭ୍ୟାସଗତ ପ୍ରକ୍ରିୟା ହେବା କଥା। ଏହାଦ୍ୱାରା ଗୋଟେ ବିଶେଷ କାର୍ଯ୍ୟ ହୁଏ, ସେଇଠି ବି ଠାକୁର ଲେଖିଦେଇଛନ୍ତି। ଗୁରୁ ଆଶ୍ରିତ ବ୍ୟକ୍ତି ଗୁରୁଙ୍କ ପ୍ରତି ଆନୁଗତ୍ୟ ହେଇ ରହିବା କଥା। ସଞ୍ଜ ସକାଳେ କର୍ମଯୋଗର ଅଭ୍ୟାସ ରଖିବ, ସଞ୍ଜ ସକାଳେ ଧ୍ୟାନ ପ୍ରାର୍ଥନା କରିବ, ନିଦରୁ ଉଠିଲେ ସମର୍ପଣ ପୁଣି ହବ, ଶୋଇବା ବେଳେ ସମର୍ପଣ ହବ, କର୍ମ କରିବା ପୂର୍ବରୁ ସମର୍ପଣ, କର୍ମ ଶେଷରେ ସମର୍ପଣ। ଦାର୍ଶନିକ କବି ଲେଖିନଥିଲେ କି କ'ଣ, ରହିବା ହଳିଆ ତୁଟିବ ଅଡୁଆ, କର୍ମ କରିବା ଆନନ୍ଦେ ଗୋ, ଫଳ ଯା ପାଇବା ସବୁ ତାଙ୍କୁ ଦେବା, ଆମ୍ବେ ନ ପଡ଼ିବା ଫାନ୍ଦେ ଗୋ। କର୍ମର ଆରମ୍ଭରେ ଶେଷରେ ସମର୍ପଣ କରିବା, ଇଏଟା ଗୋଟିଏ ଅଭ୍ୟାସଗତ ପ୍ରକ୍ରିୟା। ଏଥିରେ ଲାଭ କ'ଣ ହୁଏ? ଠାକୁର ମୋର ଲେଖିଦେଇଛନ୍ତି, କହିଲେ ଏଇ କ୍ରିୟାର ଅଭ୍ୟାସ ବଳରେ ଭିତରେ ଥିବା ଇନ୍ଦ୍ରିୟମାନଙ୍କର ଗତିପଥ ପରିବର୍ତ୍ତନ ହୁଏ। ସେମାନେ ଆଉ ଅନିଷ୍ଟ ନ କରି ବନ୍ଧୁ ଭାବରେ ପରମାର୍ଥ ଜୀବନରେ ସହାୟକ ହୁଅନ୍ତି। ବୁଝିଲା କଥାଟା? ସମର୍ପଣ ଦ୍ୱାରା କର୍ତ୍ତାପଣଟା କଟିଯାଏ, ଅହଙ୍କାରଟା ହ୍ରାସ ପାଇଯାଏ। ଅହଙ୍କାର ହ୍ରାସ ପାଇଲେ ଶରୀରରେ ଆଧ୍ୟାତ୍ମିକ ଶକ୍ତିଟା ବଢ଼େ, ଆଉ କ'ଣ ଅତି କଠିନ କାର୍ଯ୍ୟଟା ମଧ୍ୟ ସରଳ ହେଇଯାଏ, ସହଜ ହେଇଯାଏ। ଗୁରୁଙ୍କୁ ସମର୍ପଣ କରି କର୍ତ୍ତବ୍ୟଟା କଲେ ଶରୀର ଭିତରେ ସେଟା ଗୋଟେ ଅମୃତ କ୍ରିୟା ସୃଷ୍ଟି, ଗୋଟେ ଶକ୍ତି ଦିଏ। ବୁଝିଲା କଥା? ପରମାତ୍ମା ତୁମ ଦ୍ୱାରା ବଡ଼ ବଡ଼ କଠିନ କାର୍ଯ୍ୟଟା ସେତେବେଳେ କରେଇ ନେବେ। ବଡ଼ ପଣିଆ ଲୋକ ଦେଖାଉଥିବେ, ତାଙ୍କ ଦ୍ୱାରା ପ୍ରଭୁ କିଛି କରିବେନି। ନିଜେ ବି ପ୍ରମାଦ ଗଣୁଥିବ, ଆରେ ଏତେ ବଡ଼ କାମଟା ମୋ ଦ୍ୱାରା ହେଇଗଲା କେମିତି? କାରଣ ତୁମେ କେଡ଼େ ପାରିବାର ନିଜକୁ ନିଜେ ଚିହ୍ନିଛ ନା, ନିଜକୁ ନିଜେ ମାପିଛ ନା। ଯିଏ ସରଳ, ଯିଏ ସମର୍ପିତ, ତା ଦ୍ୱାରା ଭଗବାନ ତ ବହୁତ ବଡ଼ ବଡ଼ କାମ କରେଇ ନେଇଛନ୍ତି। ଆମେ ପୁରାଣରୁ ପଢିଛେ, ଇତିହାସରୁ ଜାଣିଛେ। ଆଉ ସିଏ ନିଜେ ସବୁ କରୁଛନ୍ତି, ହେଲେ ଭକ୍ତକୁ ପ୍ରତିଷ୍ଠା କରଉଛନ୍ତି। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ କରନ୍ତି ପୁଣି କରାନ୍ତି। କାହା ଦ୍ୱାରା କରାନ୍ତି କହିଲ? ଯିଏ ସରଳ, ତରଳ ଆଉ ସମର୍ପିତ। ସମର୍ପଣ ସମର୍ପିତ ଭକ୍ତ ଦ୍ୱାରା ସେ ସବୁ କାମ ଗୁଡାକ କରେଇ ନିଅନ୍ତି। ଭଗବାନ ରାମଚନ୍ଦ୍ର ଲୀଳା ମାଧ୍ୟମରେ ଆଚରଣ ଦ୍ୱାରା ବାରମ୍ବାର ଏଇ ଶିକ୍ଷା ଦେଇଛନ୍ତି। ମିଥିଳା ନଗରରେ ସ୍ୱୟଂବର ସଭାରେ ପୃଥିବୀ ଯାକର ରାଜା ମହାରାଜା ଶିବଧନୁକୁ ଟେକି ପାରିଲେନି ନା? ଶ୍ରୀରାମଚନ୍ଦ୍ର ଟେକିଦେଲେ। ସେ ନିଜର ବାହାଦୁରୀ ବୋଲି କହିନାହାନ୍ତି ସେଠି ଦେଖିବ, କହିଲେ ଏସବୁ ଗୁରୁଙ୍କର ଆଶୀର୍ବାଦ। ଶିବଧନୁ ପାଖକୁ ଯାଉନଥିଲେ ଯେ ରାମଚନ୍ଦ୍ର, ବିଶ୍ୱାମିତ୍ର ଗୁରୁ ଆଜ୍ଞା ଦେଲେ ଯେ ରାମ, ଏବେ ତୁମେ ଶିବଧନୁ ପାଖକୁ ଯାଅ, ଶିବଧନୁକୁ ଭାଙ୍ଗ। ଶିବଧନୁ ପାଖକୁ ଗଲେ, ଗୁରୁ ବିଶ୍ୱାମିତ୍ରଙ୍କୁ ବିନୟ ସହକାରେ ପ୍ରଣାମ ଜଣେଇକି ପାଦ ଛୁଇଁକିରି ଗଲେ, ଆଶୀର୍ବାଦ ଭିକ୍ଷା କରିକିରି ଗଲେ। ରାମଚନ୍ଦ୍ର ନିଜେ ପରମାତ୍ମା ଭଗବାନ, ତଥାପି ମାନବ ରୂପରେ ମାନବିକ ଶିକ୍ଷାକୁ ଦେଲେ। ଅସମ୍ଭବ କାର୍ଯ୍ୟ ସମ୍ଭବ ହେବ ଯଦି କର୍ମ କରିବା ପୂର୍ବରୁ ଗୁରୁଙ୍କୁ ସମର୍ପିତ ହେଇଯାଇଛ। ଭଗବାନଙ୍କୁ କୌଣସି କାର୍ଯ୍ୟ କଠିନ ନୁହେଁ କି ଅସମ୍ଭବ ନୁହେଁ ପ୍ରଭୁ ରାମଚନ୍ଦ୍ରଙ୍କୁ। ହେଲେ ସମର୍ପଣର ଶିକ୍ଷା ଦେଇଛନ୍ତି ଜଗତବାସୀଙ୍କୁ, ପ୍ରଣାମର ମହତ୍ଵକୁ ବୁଝେଇ ଦେଲେ ପ୍ରଭୁ। ନମ୍ରତାର ସହ ବିନୟ ଭାବରେ ପ୍ରଣାମ ଜଣେଇ ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣେଇଲା ପରେ ଯାଇ ଶିବଧନୁ ପାଖକୁ ଗଲେ। ସେଠାରେ ପହଞ୍ଚିବା ପରେ ପୁଣି ଗୁରୁଙ୍କୁ ପ୍ରଣାମ ଜଣେଇଲେ। ବୁଝିପାରୁଛ ନା? ପାଦ ଛୁଇଁ ପାଖରେ ପ୍ରଣାମ ଜଣେଇଥିଲେ, ପୁଣି ଶିବଧନୁ ପାଖରେ ଗୁରୁଙ୍କୁ ଦୂରରୁ ପ୍ରଣାମ ଜଣେଇଲେ। ତୁଳସୀ ଦାସ ଗୋସ୍ୱାମୀ ଉଲ୍ଲେଖ କରିନାହାନ୍ତି କି, ଗୁରୁ ହି ପ୍ରଣାମ ମନ ହିଁ ମନ କିହ୍ନା। ମନେ ମନେ ଶିବଧନୁ ପାଖରେ ଛିଡ଼ା ହେଇଛନ୍ତି, ଗୁରୁଙ୍କୁ ମନେ ମନେ ପ୍ରଣାମ କଲେ। ଗୁରୁ ହି ପ୍ରଣାମ ମନ ହିଁ ମନ କିହ୍ନା, ଅତି ଲାଘବ ଉଠାଇ ଧନୁ ଲିହ୍ନା। ମାନେ ଶିବଧନୁ ପାଖରେ ଛିଡ଼ା ହେଇ ରାମଚନ୍ଦ୍ର ମନେ ମନେ ଗୁରୁଙ୍କୁ ପ୍ରଣାମ ଜଣେଇଲେ। ପ୍ରଣାମ ଜଣେଇବା ଦ୍ୱାରା କ'ଣ ହେଲା? ଗୁରୁଙ୍କୁ ପ୍ରଣାମ କରିଦେବାରୁ ଲେଖା ହେଇଛି ଶିବଧନୁଟା ଅତି ହାଲୁକା ହେଇଗଲା, ଓଜନଟା ଲଘୁ ହେଇଗଲା। ଅତି ସହଜରେ ଶିବଧନୁକୁ ରାମଚନ୍ଦ୍ର ଉଠେଇ ଦେଲେ ବୋଲି କୁହାଯାଇଛି। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଗୁରୁଙ୍କୁ ପ୍ରଣାମ କରାଯାଏ। ବୁଝିପାରୁଛ ନା? ରାମଚନ୍ଦ୍ର ଭଗବାନ ସେଇଆ କଲେ ନା, ପ୍ରତ୍ୟେକଟି କାର୍ଯ୍ୟ କରିବା ଗୁରୁଙ୍କୁ ପ୍ରଣାମ କଲେ ତା ପୂର୍ବରୁ।
ଗୁରୁଙ୍କ ପାଦ ତଳେ ଉକ୍ତ କାର୍ଯ୍ୟକୁ ସମର୍ପଣ କରିଦେଲେ ଜଟିଳ ସମସ୍ୟାଟା ସରଳ ହେଇଯାଏ, କଠିନ କାର୍ଯ୍ୟଟା ହାଲୁକା ହେଇଯାଏ। ଏଇ ଶିକ୍ଷାଟା ଆମକୁ ସେ ଦେଲେ। ଯୋଉଠି ଥାଅ ଗୁରୁଙ୍କ ମାନେ ତୁମେ ଗୁରୁଙ୍କୁ ପାଖରେ ଅଛନ୍ତି ବୋଲି ଭାବିକିରି କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ସମର୍ପିତ ହେଇ ପ୍ରଣାମଟା କରିବ, ତେବେ କ'ଣ ହବ? ମୋର ଗୋଟେ ହିନ୍ଦୀ ଗୀତଟେ ମନେ କ'ଣ, हरि की मुश्किल सरल लग रही है, मुझे झोपड़ी भी महल लग रही है, ये लाखों ने माना लम्ही तो लम्ही है, मगर इस लम्हे पर दुनिया थमी है, तेरा साथ है तो मुझे क्या कमी है, अंधेरों से भी मिल रही रोशनी है। ଯଦି ଗୁରୁ ପାଖେ ପାଖେ ଅଛନ୍ତି, ଏଇ ଅନୁଭବ ତୁମର ଅଛି। ବୁଝିହେଲା ନା କଥାଟା? हर की मुश्किल सरल लग रही है, ସମସ୍ତ ମୁସ୍କିଲ, ସମସ୍ତ ସମସ୍ୟା, କଠିନ ସମସ୍ୟା ସରଳ ହେଇଯାଏ। ତେଣୁ ଗୁରୁଙ୍କର କୃପା ହେଲେ, ଗୁରୁ ଛାଇ ପରି ପାଖେ ପାଖେ ଥିଲେ କଠିନ କାର୍ଯ୍ୟ ସରଳ ହେଇଯିବ। ଆଉ ସ୍ୱାର୍ଥପର ଶିଷ୍ୟ ଚାହେଁ ମୋତେ ସବୁ କିଛି ସାଙ୍ଗେ ସାଙ୍ଗେ ମିଳୁ, ହେଲେ ଉପଯୁକ୍ତ ସମୟ ନହେଲେ ଗୁରୁ କିଛି ଦିଅନ୍ତି ନାହିଁ। ଶିବଧନୁ ଭଗ୍ନ ହେବା ପରେ ଲକ୍ଷ୍ମଣ କହିଲେ, ଭାଇ ପ୍ରଭୁ, ପୃଥିବୀ ଯାକ ରାଜା ଉଠେଇ ପାରିଲେନି ଧନୁଟାକୁ, ତୁମେ ଭାଙ୍ଗିଦେଲ, ଆପଣଙ୍କର କେତେ ଶକ୍ତି, ଆପଣ ଛୁଁ ଛୁଁ ଶିବଧନୁ ଉଠିଗଲା। ଶିଷ୍ୟ ମର୍ଯ୍ୟାଦାରେ ଥାଇକିରି ଶ୍ରୀରାମଚନ୍ଦ୍ର ଭଗବାନ କ'ଣ କହିଲେ ଜାଣନ୍ତି? ଭଗବାନ ହେଇକିରି ଗୁରୁଙ୍କୁ ଗୌରବ ପ୍ରଦାନ କଲେ। କ'ଣ କହିଲେ ସେଠି? କହିଲେ, ନା ନା ଲକ୍ଷ୍ମଣ, ଏଥିରେ ମୋର କିଛି ବାହାଦୁରୀ ନାହିଁ, ଏହା ହେଉଛି ଗୁରୁଙ୍କର ଆଶୀର୍ବାଦର ଫଳ। ଆଉ ଜାଣିଥା ଗୋଟେ, ଏଟା ସମୟର ଖେଳ। କହିଲେ ମାନେ? କହିଲେ ଅନ୍ୟ ରାଜାମାନେ ଧନୁ ଟେକିଲା ବେଳକୁ ସମୟ ହେଇନଥିଲା, ଆଉ କ'ଣ, ମୁଁ ଟେକିଲା ବେଳକୁ ଉଚିତ ସମୟଟା ଉପଗତ ହେଇସାରିଥିଲା, ତେଣୁ ଧନୁଟା ଉଠିଗଲା, ଆଉ କ'ଣ, ଏଟା ମୋର ଟ୍ୟାଲେଣ୍ଟର କଥା ନୁହେଁ, ଏହା ସମୟର ଖେଳ। ସମୟ ନହେଲେ କାହାକୁ କିଛି ମିଳେ ନାହିଁ। ସମୟ ହବାରୁ ମୋତେ ଯଶ ଖ୍ୟାତିଟା ମିଳିଲା। ଲକ୍ଷ୍ମଣ କହିଲେ, ଆଚ୍ଛା, ସମୟ ଆସିବାରୁ ଯଦି ଧନୁଟା ଆପେ ଆପେ ଉଠିଗଲା, ଏଥିରେ ଗୁରୁଙ୍କର କ'ଣ ଭୂମିକା ରହିଲା ଯେ ଗୁରୁଙ୍କୁ ଏତେ ଗୌରବ ପ୍ରଦାନ କରୁଛ, ଶ୍ରେୟ ଦଉଛ? ଶ୍ରୀରାମ କହିଲେ, ସମୟ କେତେବେଳେ ଆସେ ସେଟା କ'ଣ ଆମ ଭଳି ସାଧାରଣ ବ୍ୟକ୍ତିକୁ ଜଣା ପଡ଼େ କି? ଠାକୁର ଅନ୍ତର୍ଯାମୀ, କିନ୍ତୁ ମାନବୀୟ ଲୀଳା କରୁଛନ୍ତି ନା, ସେଥିପାଇଁ କହିଲେ। ଆଚ୍ଛା, ଆମ ଭଳି ସାଧାରଣ ବ୍ୟକ୍ତିକୁ ଜଣା ପଡ଼େ ନା ସମୟ କେତେବେଳେ ଶୁଭ ସମୟ ଆସିଲା ବୋଲି? ସେଟା ଗୁରୁଙ୍କୁ ଜଣା ଥାଏ ନା। ଆଉ ସମୟକୁ କଳନା କରିପାରନ୍ତି ଗୁରୁ ବ୍ରହ୍ମ। ଉପଯୁକ୍ତ ସମୟ ଆସିବାରୁ ବିଶ୍ୱାମିତ୍ର ଗୁରୁ ରାମଙ୍କୁ ନିର୍ଦ୍ଦେଶ ଦେଲେ। ରାମଚରିତ ମାନସରେ ଲେଖା ଅଛି, ବିଶ୍ୱାମିତ୍ର ସମୟ ଶୁଭ ଜାନି, ବୋଲେ ଅତି ସ୍ନେହ ମୟ ବାନୀ, ଉଠହୁ ରାମ ଭଞ୍ଜହୁ ଭବ ଚାପା, ମେଟହୁ ତାତ ଜନକ ପରିତାପା। ସମୟର ହିସାବ କିତାବ କେବଳ ଗୁରୁଙ୍କ ପାଖରେ ଥାଏ। ସମୟ ପୂର୍ବରୁ କିଛି ଚାହିଁବା ହେଉଛି ବୋକାମି। ଗୁରୁଙ୍କ ଆଶୀର୍ବାଦକୁ ଅପେକ୍ଷା କରି ରହିବ। ଯଥା ସମୟରେ ଗୁରୁ ସକଳ ଅଳି ତୁମର ପୂରଣ କରିବେ, ଯଥା ସମୟରେ ଯଥା କୃପା ତୁମେ ପାଇପାରିବ। ଏବେ ବୁଝିହେଲା ତ?
ଆଜ୍ଞା।
ସମର୍ପଣର ମୂଲ୍ୟ କଣଟା ବୁଝିହେଲା? ପ୍ରଣାମର ଫଳାଫଳ କଣ?
ଆଜ୍ଞା।
ଗୁରୁଙ୍କ ଆଶୀର୍ବାଦରେ ଶକ୍ତି କେତେ ଯୋଉଟା ଜାଣିବା ଦରକାର। ମୁଁ ମୋ ନିଜ କଥା କହୁଛି, ମୁଁ ଯୁଆଡ଼େ ବି ଯାଏ, ବେଶୀ ବାଟ ଗଲେ ଗୁରୁଙ୍କୁ ସମର୍ପିତ ହେଇ ଠାକୁର ଘର ସାମ୍ନାରେ ମୁଣ୍ଡିଆଟେ ମାରିକିରି ପ୍ରଭୁଙ୍କୁ କହିକିରି ଯାଏ। ଆଉ ମୋ ଗାଁ ଛକ ଯାକେ ଗଲେ ମଧ୍ୟ, ଗୋଟେ ଦୋକାନକୁ ଗଲେ ମଧ୍ୟ, ପରିବା ମାର୍କେଟ ଯାକେ ଗଲେ ମଧ୍ୟ ପ୍ରଣାମ କରି ସମର୍ପଣ ହେଇକରି ଯାଏ। କାରଣ କାଳ ପାଖେ ପାଖେ ଛାଇ ପରି ସବୁବେଳେ ରହିଛି, ତୁମକୁ ଜଣା ନାହିଁ ନା। କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ, ଭୁଲା ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ ଜଣା ନାହିଁ କି। ଶାସ୍ତ୍ର କହିଲେ ଭଗବାନଙ୍କ ଠାରୁ ଗୁରୁ ଶକ୍ତି ହେଉଛି ବଡ଼। ଗୁରୁ ଯଦି ତୁମ ପାଖେ ପାଖେ ଅଛନ୍ତି, ତେବେ କାଳ ତୁମକୁ ବି ଗ୍ରାସ କରିପାରିବନି, କାଳ ଡରେଇ ପାରିବ ନାହିଁ। କହିଦେଲେନି, କାଳ ସାଥେ ଯିଏ ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହି, କାଳର ଆସି ସେ କାଳ ବଶ କରି ଯାଏ ମହାବୀର ହୋଇ। ଗୁରୁଙ୍କର କୃପା ନା ଆଉ ଗୁରୁଙ୍କର କୃପା ହେଲେ ତୁମେ କାଳ ସାଥେ ଖେଳ କରିପାରିବ। ଗୁରୁଙ୍କର କୃପା ବା ଆଶିଷ ତୁମ ଚତୁଃପାର୍ଶ୍ୱରେ ଗୋଟେ ସୁରକ୍ଷା ବଳୟ ଭାବରେ ତୁମକୁ ସୁରକ୍ଷା ଦେବା ପାଇଁ ପୁରା ରହିବ। ବୁଝିପାରୁଛ ନା? ଏଟା ତିଆରି ସୁରକ୍ଷା ବଳୟଟା ତିଆରି କିଏ କରେ? ସମର୍ପଣ ନା ଆଉ। ତୁମେ ସର୍ବତ୍ୱ ଭାବରେ ଗୁରୁଙ୍କ ପାଦ ତଳେ ସମର୍ପଣ ହେଇ ଯାଅ। କମ୍ପଟି ଲମ୍ପଟି କୂଟ ଚକ୍ରାନ୍ତକାରୀ ଷଡ଼ଯନ୍ତ୍ରକାରୀ ସ୍ୱାର୍ଥପର ଲୋକମାନେ ପୂର୍ଣ୍ଣ ଭାବରେ ସମର୍ପଣ ହେଇପାରନ୍ତି ନାହିଁ। ସ୍ୱେଚ୍ଛାଚାରୀ ହେଇକରି ଗୁରୁଙ୍କ ଆଦର୍ଶର ବିପରୀତ ଧର୍ମୀ କର୍ମ ଗୁଡ଼ାକ ସବୁ କରନ୍ତି। ଆଖିଆଲି ମନକୁ ଯାହା ଆସିଲା ତାହା କରନ୍ତି। କାହିଁକି ସେମାନେ ଏପରି କରନ୍ତି ଜାଣିଛ କି? କାଳସୂତ୍ରରେ ତ ଦଣ୍ଡିତ ହୁଅନ୍ତି। କରନ୍ତି କାହିଁକି? ସେମାନେ ନିଜକୁ କର୍ତ୍ତା ସଜାନ୍ତି। ମୁଁ ଗୁଡ଼ାଏ ଜାଣିଛି, ମୁଁ ଯାହା ଇଚ୍ଛା ହେଲା ତାହା କରିବି। ଠାକୁର ଅଭିରାମ ପରମହଂସ ଲେଖିନାହାନ୍ତି, ଧର୍ମର ମୀମାଂସା ଶୁଣନ୍ତୁ ଯେ ବ୍ରହ୍ମ ନିରୂପଣ, ଈଶ୍ୱର ପ୍ରୀତ୍ୟର୍ଥେ ସମସ୍ତ କର୍ମ କର ଅର୍ପଣ। ଲେଖିଦେଲେ, କହିଲେ ଧର୍ମର ମୀମାଂସା ହେଲା ଯୋଉ କର୍ମ କରିବା ତମେ କରିବା ପାଇଁ ପଦକ୍ଷେପଟେ ନଉଛ, ଈଶ୍ୱରଙ୍କ ପ୍ରୀତ୍ୟର୍ଥେ ପ୍ରଥମେ ସମର୍ପଣ ହେଇଯାଅ, କର୍ମକୁ ସମର୍ପଣ କରିଦିଅ, ନିଜେ ବି ସମର୍ପଣ ହେଇଯା।
କର୍ମର ଫଳ ପାଇଲେ ପୁଣି କ'ଣ କରିବ? ଯେତେବେଳେ ଫଳ ଫଳିଲା, ପ୍ରଭୁ ଠାରେ ବିଶ୍ୱାସ ରଖି ସକଳ କର୍ମ କର, କର୍ମର ଫଳକୁ ପ୍ରଭୁଙ୍କ ଅର୍ଥେ ଅର୍ପଣ କର। ଲେଖିଦେଲେ, ଯିଏ ସମର୍ପିତ ସେ ଅନ୍ୟର ନିନ୍ଦା କରିବ ନା କୁତ୍ସା ରଟିବ? ସେ ବା ସମର୍ପିତ ହେଇଗଲା। ଯିଏ ପ୍ରଭୁଙ୍କ ଚରଣରେ ସମର୍ପିତ ନୁହେଁ, ତାର ମନ ବୁଦ୍ଧି ନିର୍ମଳ ନୁହେଁ। ତେଣୁ ହିଂସା ଈର୍ଷାର ଶିକାର ହୋଇ ସେ ବଣା ହୁଏ, ବାଟ ବଣା। ସେଇଥିପାଇଁ ବି ତଳ ଧାଡ଼ିରେ କ'ଣ ଗୋଟେ କହିଥିଲେ, କହିଲେ ନିର୍ମଳ କରି ବୁଦ୍ଧି ମନ ରଖ ପ୍ରଭୁ ଚରଣେ, ପ୍ରୀତି କର ଶୁଦ୍ଧ ଚିତ୍ତରେ ଭ୍ରମ ନୋହିବୁ ଏଣେ। ତୁ ଇଆଡ଼େ ଭ୍ରମିତ ହବୁ ନାହିଁ ଏ ଭବ ବଣରେ, ଯଦି ଶୁଦ୍ଧ ଚିତ୍ତ ହେଇଯିବ। କାହାକୁ ହିଂସା ନାହିଁ, ଈର୍ଷା ନାହିଁ। ଯିଏ ସମର୍ପଣ, ତା ଭିତରେ ହିଂସା ଈର୍ଷା ରହିବନି ନା ଆଉ। ସେ ତ ସମର୍ପିତ ହେଇଗଲା। ତା ମନ ମନ ନୁହେଁ, ଗୁରୁଙ୍କ ମନ ତା ମନ, ଗୁରୁଙ୍କ ମତ ତା ମତ, ଗୁରୁଙ୍କ ପଥ ତା ପଥ। ବୁଝିପାରିଲେ ନା? କଥା କହିଲେ ତ କଥା ଶେଷ ହେବ ନାହିଁ। ଆଉ କେବେ ଆଲୋଚନା କଲେ ମୁଁ କହିବି, ଭଗବାନ ଶ୍ରୀକୃଷ୍ଣ କହିଲେ ଜଣେ କର୍ମର କୌଶଳ ନ ଜାଣିଲେ କର୍ମରେ ସଫଳତା ମିଳେ ନାହିଁ। ତେବେ କୌଶଳଟା ମିଳିବ କୋଉଠୁ? ଯୋଗରୁ। କର୍ମ ଯୋଗକୁ ନିଷ୍କାମ କର୍ମ ଠାକୁର କହିନାହାନ୍ତି ଚରମରେ? କର୍ମ ଯୋଗରୁ କର୍ମର କୌଶଳଟା ମିଳେ। କୌଶଳ ପାଇଗଲେ କର୍ମରେ ସଫଳତା କେମିତି ମିଳେ। ସମର୍ପଣ ନହେଲେ ଯୋଗ ବି ହେଇପାରିବ ନାହିଁ। ତେଣୁ କର୍ମ କରିବା ପୂର୍ବରୁ ସମର୍ପଣ, କର୍ମ ଶେଷରେ ବି ସମର୍ପଣ, ଫଳ ପାଇଲେ ସମର୍ପଣ, ତେବେ ଯାଇ ତୁଟିବ ଜୀବନର କଷଣ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।